ଶ୍ରୀ, ମତେ କ୍ଷମା କରିବ, ମୁଁ ଏହି ପିମ୍ପୁଡ଼ିମାନଙ୍କ ସହ ରହିପାରିବିନି। ଆମ ଝିଅର ଯତ୍ନ ନେବ, ସାବଧାନ ରହିବ। ଆଉ ହଁ, ଆନ୍ନାଭରମ ତିରୁପତିଙ୍କ ପାଖରେ 1116 ଟଙ୍କାର ଚାଉଳ ନୈବେଦ୍ୟ ଅର୍ପଣ କରିବାକୁ ଭୁଲିବନି। କିଛି ଏମିତି ନିଜର ଶେଷ କଥା ଲେଖିଦେଇ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଥିଲେ 25 ବର୍ଷୀୟ ମହିଳା, ଆଉ ତାହା ବି ସାମାନ୍ୟ ପିମ୍ପୁଡ଼ିମାନଙ୍କ ପାଇଁ। ଏହି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ କି ସତରେ କ'ଣ ପିମ୍ପୁଡ଼ିମାନଙ୍କ ପାଇଁ ଜଣେ ଆତ୍ମହତ୍ୟା କରିପାରେ? କିନ୍ତୁ ପୁରା ଘଟଣା ଜାଣିଲେ ଆପଣ ବି ତାଜୁବ ହୋଇପାରନ୍ତି। ତେଲେଙ୍ଗାନା ସାଙ୍ଗାରେଡ୍ଡି ଜିଲ୍ଲାର ଜଣେ 25 ବର୍ଷୀୟ ମହିଳା 2022ରେ ବିବାହ କରିଥିଲେ। ତାଙ୍କର ଗୋଟେ 3 ବର୍ଷର ଛୋଟ ଝିଅ ମଧ୍ୟ ଅଛି। 4 ନଭେମ୍ବର 2025ରେ ତାଙ୍କର ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ପୂର୍ବରୁ ମହିଳା ଜଣକ ନିଜ ଝିଅକୁ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଛାଡ଼ିଦେଇ ଆସିଥିଲେ ଆଉ କହିଥିଲେ ଘର ସଫା କରିବା ପରେ ସେ ଆସି ତାଙ୍କ ଝିଅକୁ ନେଇଯିବେ। ତାଙ୍କ ସ୍ୱାମୀ ମଧ୍ୟ ସକାଳୁ ଅଫିସ ଯାଇଥିଲେ ଆଉ ଅଫିସ ଫେରି କବାଟ ବାଡ଼େଇବା ପରେ ମଧ୍ୟ କବାଟ ଫିଟି ନଥିଲା। ପଡ଼ୋଶୀଙ୍କ ସାହାଯ୍ୟରେ ସେ କବାଟ ଫିଟାଇବା ପରେ ଦେଖିବାକୁ ପାଇଥିଲେ ମହିଳାଙ୍କ ମୃତଦେହ ଆଉ ଉଦ୍ଧାର ହୋଇଥିଲା ମହିଳା ଜଣକ ଛାଡ଼ିଦେଇ ଯାଇଥିବା ସୁଇସାଇଡ୍ ନୋଟ୍, ଯେଉଁଥିରେ ସେ ସ୍ପଷ୍ଟ ଲେଖିଥିଲେ ପିମ୍ପୁଡ଼ିମାନଙ୍କ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାକୁ ନେଇ ତଦନ୍ତ ପରେ କହିଥିଲେ ମହିଳାଙ୍କୁ ମାଇର୍ମେକୋଫୋବିଆ ନାମକ ରୋଗ ପିଲାଦିନୁ ଅଛି। ଏହି ରୋଗ ହେଲେ ପିମ୍ପୁଡ଼ିମାନଙ୍କ ପ୍ରତି ଭୟ ଥାଏ। ନିଜ ପିତାଙ୍କ ଘରେ ଥିବାବେଳେ ମଧ୍ୟ ସେ ପିମ୍ପୁଡ଼ିମାନଙ୍କୁ ଡରୁଥିଲେ। ଛୋଟବେଳୁ ତାଙ୍କର ପିମ୍ପୁଡ଼ିମାନଙ୍କ ପ୍ରତି ଏକ ପ୍ରକାର ଭୟ ରହିଛି। ଆଉ ସେଦିନ ମଧ୍ୟ ଘର ସଫା କରୁଥିବା ସମୟରେ ସେ ପିମ୍ପୁଡ଼ିମାନଙ୍କୁ ଦେଖିଥାଇ ପାରନ୍ତି ଆଉ ସେଥିପାଇଁ ଭୟରେ ଏପରି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି ପୋଲିସ। ଏହାକୁ ନେଇ ଜଣେ ମାନସିକ ବିଶେଷଜ୍ଞ କହିଛନ୍ତି, ଏହି ଫୋବିଆ ପିଲାବେଳୁ ଥାଏ। ଏଥିପାଇଁ ମାନସିକ ବିଶେଷଜ୍ଞଙ୍କ ସହ ଲଗାତାର ଭାବେ ପରାମର୍ଶ କରି ଚିକିତ୍ସିତ ହେବାକୁ ପଡ଼େ। ହେଲେ ଏପରି ଫୋବିଆରେ ଆତ୍ମହତ୍ୟା କରିବା ଘଟଣା ଖୁବ୍ ବିରଳ ବୋଲି ସେ କହିଛନ୍ତି। Bureau report, Argus digital.